ଚଳିବନି ପୁଲିସ ଦାଦାଗିରି। ଯୌନକର୍ମୀ ଓ ସନ୍ତାନଙ୍କ ପ୍ରତି ସଭ୍ୟ ଓ ଶାଳୀନତାପୂର୍ଣ୍ଣ ବ୍ୟବହାର କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସଚେତନ ରହିବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୁଲିସକୁ ପରାମର୍ଶ। ଗିରଫଦାରୀ, ରେଡ୍ ଓ ରେସ୍କ୍ୟୁ ଅପରେସନ ସମୟରେ ପରିଚୟ ରଖାଯିବ ଗୋପନ। ମିଡିଆ ଲାଗି ଗାଇଡଲାଇନ ଜାରି କରିବାକୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ। ସରକାର ଗଠନ ପରେ ବି ଅଶାନ୍ତ ପାକିସ୍ତାନ। ସାନି ନିର୍ବାଚନ ଲାଗି ଇମ୍ରାନଙ୍କ ଜିଦ୍। ଇସଲାମାବାଦ ପାଲଟିଲା ରଣଭୂମି। ଶାହବାଜ ସରକାରଙ୍କୁ 6 ଦିନର ଅଲ୍ଟିମେଟମ୍। ନିର୍ବାଚନ ତାରିଖ ଘୋଷଣା ନ କରିଲେ ପୁରା ଦେଶରେ ହେବ ବିରୋଧ। ପରୋକ୍ଷରେ ଆମେରିକାକୁ ଟାର୍ଗେଟ। ପୁଲିସ ସହ ସଂଘର୍ଷ ପରେ ଆଜାଦି ରାଲି ଶେଷ। ଏପଟେ ବିଶେଷଜ୍ଞଙ୍କ ମତ, ଇମ୍ରାନଙ୍କୁ ଭୟ କରୁଛନ୍ତି ସରିଫ। ପଶ୍ଚିମବଙ୍ଗ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟରେ ରାଜ୍ୟପାଳଙ୍କ ବଦଳରେ କୁଳାଧିପତି ରହିବେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ର ବୈଠକରେ ବାଜିଲା ମୋହର। ଆସନ୍ତା ବିଧାନସଭା ଅଧିବେଶନରେ ପ୍ରସ୍ତାବ ଉପସ୍ଥାପନ କରିବେ ମମତା ସରକାର। ପୂର୍ବରୁ ଦିଦି ଓ ରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିଲା ବିବାଦ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା। ରାଜ୍ୟରେ ଶିଶୁ ମୃତ୍ୟୁ ହାର ପ୍ରତି 1000ରେ 36କୁ ହ୍ରାସ। 2005ରୁ 2020 ମଧ୍ୟରେ କମିଛି 39 ପଏଣ୍ଟ। ସାରା ଦେଶରେ ସର୍ବାଧିକ। ଏପଟେ ପ୍ରଶାସନିକ ବ୍ୟବସ୍ଥାକୁ ଏକ ନୂଆ ମଡେଲ ଦେଇଛି ମୋ ସରକାର। ତୃଣମୂଳ ସ୍ତରରୁ ମିଳୁଛି ଉତ୍ସାହଜନକ ଫିଡବ୍ୟାକ୍। 6ଟି ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର 31ଟି ବିଭାଗ ସାମିଲ। ବେଡ଼ି ଉପରେ କୋରଡ଼ା ମାଡ଼। ଜୁନ୍ରୁ ବଢ଼ିବ ଗାଡ଼ି ଇନ୍ସୁରାନ୍ସ ପ୍ରିମିୟମ। ଦୁଇ ଚକିଆ ଯାନ ଉପରେ 1ରୁ 6%, ଚାରି ଚକିଆ ଓ ଭାରୀ ଯାନରେ ବଢ଼ିଲା 14ରୁ 20%। ତୃତୀୟ ପକ୍ଷ ବୀମାରେ ସାମିଲ ହେଲା ବାଇକ୍ ଓ ଚାରି ଚକିଆ ଇଲେକ୍ଟ୍ରିକ୍ ଗାଡ଼ି। ଓମନି ବସ୍ ସହ ଭିଣ୍ଟେଜ୍ ଓ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ବାହନରେ ରିହାତି। ଖପ୍ପା ଗାଡ଼ି ମାଲିକ। ରାଜ୍ୟ ପରିବହନ ମନ୍ତ୍ରୀ କହିଲେ ଖୁବ୍ ବାଧିବ। ଆହୁରି କଲବଲ କରିବ ତାତି। 3 ଦିନ ଯାଏଁ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଉପକୂଳ ଆଭ୍ୟନ୍ତରୀଣରେ ହେବ ଅସମ୍ଭାଳ। 40 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ସେପଟେ କାଳବୈଶାଖୀ ପାଇଁ ଆଲର୍ଟ। 24 ଘଣ୍ଟାରେ 8 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବା ଆଶଙ୍କା। ପୁଣି ଚମକିଲା ଭାରତୀୟ ହକି ଟିମ୍। ଏସିଆ କପ୍ 2022ରେ ଇଣ୍ଡୋନେସିଆ ବିପକ୍ଷରେ ବୃହତ୍ ବିଜୟ। ଇଣ୍ଡୋନେସିଆକୁ 16-0ରେ ହରାଇ ସୁପର 4ରେ ପ୍ରବେଶ କଲା ଦଳ। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ qualify. Pawan Rajwar player of the match. ଏପଟେ ଟୁର୍ଣ୍ଣାମେଣ୍ଟରୁ ବାହାରିଲା ପାକିସ୍ତାନ।